ଓମକାର ବିନ୍ଦୁ ସଂଯୁକ୍ତಂ ନିତ୍ୟ ଧାୟନ୍ତେ ଯୋଗିନ କାମଦଂ ମୋକ୍ଷଦଂ ଶୈବ ଓମକାରାୟ ନମଃ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ କରୁଛି RM news 8 କି। RM news 8ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାର୍ତ୍ତିକେ ଦେବ ଦର୍ଶନରେ ଆଜି ଆମେ ଆସି ପହଞ୍ଚିଛେ କଟକ ଜିଲ୍ଲା ଅନ୍ତର୍ଗତ ବୋଧପୁର ପଞ୍ଚାୟତର ବାବା ଲୋକନାଥ ମହାଦେବ ମନ୍ଦିରରେ। ଏଠାରେ ବହୁତ ପୁରାତନ ମନ୍ଦିର, ପାତାଳଫୁଟା ମନ୍ଦିର। ବାବାଙ୍କର ବହୁତ ମହିମା ଅଛି ଆଉ ବାବାଙ୍କର ଅଲୌକିକ କାହାଣୀ ଆଉ ପୌରାଣିକ ତଥ୍ୟ ସହିତ ଆଜି ଆମେ ମନ୍ଦିର ପୂଜକଙ୍କ ଆଉ କିଛି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ଜାଣିବା।
ହରି ଓଁ ମଙ୍ଗଳଂ ଭଗବାନ ଶମ୍ଭୋ, ମଙ୍ଗଳଂ ବୃଷଭଧ୍ୱଜ, ମଙ୍ଗଳଂ ପାର୍ବତୀନାଥ, ମଙ୍ଗଳାୟ ଚ ତନୋହର। ପ୍ରଭୁ ହର ହର ମହାଦେବ ଶମ୍ଭୁ ପ୍ରଭୁ ଲୋକନାଥ। ଇଏ ବୋଧପୁରର ଇଷ୍ଟ ଦେବତା ଶ୍ରୀ ଲୋକନାଥ ମହାପ୍ରଭୁ। ଦୀର୍ଘ ଇଏ 500 ବର୍ଷ ପୂର୍ବରୁ ଏଠି ଛୋଟିଆ ଗୋଟିଏ ନଡ଼ିଆ ବାହୁଙ୍ଗା ପଡ଼ିକିରି ପୂଜା ପାଉଥିଲେ। ତାର କିମ୍ବଦନ୍ତୀ ରହିଛି, ଇତିହାସ ରହିଛି, ଯାହା ପୁରାଣ ରହିଛି ଯେ ବହୁତ 500 ବର୍ଷ ତଳେ ଗୋଟେ ଗାଈ, ଏଠି ଗୋଟେ ଜଙ୍ଗଲ ଥିଲା, ଏ ମହାଜଙ୍ଗଲ ଗୋଟେ ଥିଲା। ଏଠି ବାଘ ଭାଲୁ, ଏଠି ବିଷଧର ସର୍ପ ରହୁଥିଲେ। ଏ ଜଙ୍ଗଲ ଗୋଟେ ଥିଲା, ଆକୁ ଲୋକନାଥ ବଣ ବୋଲି କୁହାଯାଏ। ଯେତେବେଳେ ଦେଖିଲେ ଗାଈ, ଗୋପାଳମାନେ ଗାଈ ଚରେଇଥାନ୍ତି ଜଙ୍ଗଲ ଭିତରେ, ଗୋଟେ ଗାଈ ଗୋଟେ କ୍ଷୀର ଗୋଟେ ଜାଗାରେ ଅନବରତ ବୋହି ଚାଲିଲା। ଇଏ ଉଦୁଉଦିଆ ଖରାବେଳ। ଯେତେବେଳେ ଏ କଥା ପ୍ରଚାର ହେଇଗଲା, ସମସ୍ତେ ଆସିଲେ। ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ, ସେମାନେ ଆସି ପହଞ୍ଚିଲେ ଏବଂ ସେଠି କିଛି ଖୋଳିଲା ପରେ ଏ ରକ୍ତ ବାହାରିଲା। ଏଇଭଳି କିମ୍ବଦନ୍ତୀ ରହିଛି। ରକ୍ତ ଯେତେବେଳେ ବାହାରିଲା, ଚାରିକଡ଼ ଖୋଲିଲା ପରେ ଗୋଟିଏ ବିଶାଳ ଗୋଟେ ଡମ୍ବରୁ ଆକାରର ଇଏ ମୂର୍ତ୍ତି ପଥର ବାହାରିଲେ। ସେବେଠାରୁ ସେ ନଡ଼ିଆ ବାହୁଙ୍ଗା ପକାଇ ପୂଜା କରୁଥିଲେ। କାଳକ୍ରମେ ଆଜି ଛୋଟ ମନ୍ଦିରରୁ ବଡ଼ ମନ୍ଦିର, ବଡ଼ ମନ୍ଦିରରୁ ଆହୁରି ଉଚ୍ଚତମ ମନ୍ଦିର। ଇଏ ଭଗ୍ନ ଅବସ୍ଥାରେ କିଛି ବର୍ଷ ଧରି, ପ୍ରାୟ 200-300 ବର୍ଷ ଧରି ଭଗ୍ନ ଅବସ୍ଥାରେ ମନ୍ଦିର ଥିଲା। ଯିଏ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଡାକ୍ତର, ହୃଦରୋଗ ବିଶେଷଜ୍ଞ ଡାକ୍ତର ପ୍ରତାପ ଚନ୍ଦ୍ର ରଥ, ଏ ଅଞ୍ଚଳର ସୁନା ପୁଅ, ସୁନାମଧନ୍ୟ ଡାକ୍ତର, ସେ ତାଙ୍କର ଉଦ୍ୟମ, ତାଙ୍କର ସହଯୋଗରେ ଆଜି ଏ ମନ୍ଦିର ଦୀର୍ଘ 5 ବର୍ଷ ତଳେ ମନ୍ଦିର ରେନୋଭେସନ୍ କରାଗଲା। ସୁନ୍ଦର, ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି ଏ ମନ୍ଦିରରେ। ଆଉ ଏ ଆଖପାଖ ଅଞ୍ଚଳରେ, କେବଳ ବୁଧପୁର ନୁହେଁ, ଏ ବୋଧପୁର ଅଞ୍ଚଳ ଆଖପାଖ ଗାଁରୁ ପାଖାପାଖି ବହୁତ ଶ୍ରଦ୍ଧାଳୁ ବା ଭକ୍ତ ଆସିଥାନ୍ତି। ଆଉ ଯେତେବେଳେ ଯିଏ ମାନସିକ ଯାହା କରିଥାନ୍ତି, ଏ ମାନସିକ ପୂରଣ ହେଇଥାଏ। ଇଏ କିମ୍ବଦନ୍ତୀ ଯାହା କହୁଛି, ଇଏ ଯେ ଆମେ ଦେଖିନୁ, ପାତାଳରୁ ବାହାରିଛନ୍ତି, ଯେଉଁ ଡମ୍ବରୁ ଆକାରର ମୂର୍ତ୍ତି ବାହାରିଛନ୍ତି। ସମସ୍ତେ ଲୋକନାଥ ବୋଲିକିରି ଏଠି ପୂଜା ପାଉଛନ୍ତି ପ୍ରଭୁ ଆମର ଇଷ୍ଟ ଦେବତା। କାରଣ ଇଏ ବୋଧପୁର ଗୋଟିଏ ହେଉଛି ମନ୍ଦିର ମାଳିନୀ ଗାଁ। ଏଠି ଦେଖିବେ ଅନ୍ୟାନ୍ୟ ଗ୍ରାମ ଦେବତୀ ମା କୋଚଳେଇ ଅଛନ୍ତି, ଲକ୍ଷ୍ମୀ ନୃସିଂହ ଅଛନ୍ତି, କିନ୍ତୁ ଇଷ୍ଟ ଦେବତା ଲୋକନାଥଙ୍କ ପାଖରେ ଇଏ ଯିଏ ଯେଉଁ ଯାହା ମାନସିକ କରିଥାଏ, ସେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଇଏ କାର୍ତ୍ତିକ ମାସରେ ତ ସ୍ୱତନ୍ତ୍ର ରୀତିନୀତି ତାଙ୍କର ଚାଲିଥାଏ। ସକାଳ ଧୂପ, ଖରାବେଳ ଧୂପ, ସନ୍ଧ୍ୟାବେଳ ଧୂପ, ଇଏ ସବୁ ଜିନିଷ ଯାହା ରହିବା କଥା କାର୍ତ୍ତିକ ମାସରେ ଥାଏ। ପ୍ରତିଦିନ ଇଏ ସକାଳୁ ତାଙ୍କର ମଙ୍ଗଳ ଆଳତୀ ହେବ, ଖରାବେଳେ ତାଙ୍କର ଖରାବେଳ ଧୂପ ହେବ, ସନ୍ଧ୍ୟାବେଳ ଧୂପ ହେବ। ଗୋଟେ କଥା ଅଛି, ଏଠି କିଛି 4-5 ବର୍ଷ ଧରି ଏଠି ଗୋଟେ ଭାଗବତ ପାରାୟଣ ଏଠି କରାଯାଉଛି। ପ୍ରତିଦିନ ସନ୍ଧ୍ୟାରେ ଭାଗବତ ପାରାୟଣ କରାଯାଉଛି। ଇଏ ଗୋଟିଏ ଅଲଗା ଜିନିଷ ରହିଛି ଯେ ଭାଗବତ ଯେତେବେଳେ ଏ ଅଞ୍ଚଳରୁ ଯେତେବେଳେ ଭାଗବତ ବିଲୁପ୍ତ ହେଇଯାଇଛି, ଭାଗବତ ବାବଦରେ କେହି ଲୋକ ଆଉ ଜାଣିପାରୁନଥିଲେ, ସେତେବେଳେ ଏଠି ଭାଗବତ ପ୍ରଚାର ସମିତି, ଲୋକନାଥ ଭାଗବତ ପ୍ରଚାର ସମିତି ଭାବେ ଏଠି କାର୍ଯ୍ୟ କରୁଛି। ପ୍ରତିଦିନ ଭାଗବତ ଅଧ୍ୟାୟ ପଢ଼ାଯିବ ଏବଂ ଲୋକମାନଙ୍କ ରହିଛି ସଂସ୍କାର, ସମାଜର ସଂସ୍କାର ପାଇଁ ଏଠି ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ କିଛି ସମୟ କରାଯାଏ ପ୍ରତିଦିନ। ଏଇଭଳି ଭାବେ ତାଙ୍କର ନୀତିକାନ୍ତି ରହିଛି। ଖରାବେଳେ ତାଙ୍କର ଖେଚେଡ଼ି ଆଉ ଡାଲମା ନୀତି ଭୋଗ ହୋଇଥାଏ, ସନ୍ଧ୍ୟାବେଳେ ବାଳଭୋଗ ହୋଇଥାଏ, ଆଳତି ହୋଇଥାଏ। ଏସବୁ ନୀତିକାନ୍ତି ଭିତରେ ବର୍ତ୍ତମାନ ପ୍ରଭୁଙ୍କର ଦୈନନ୍ଦିନ କାର୍ଯ୍ୟ ଚାଲୁ ରହିଛି। ଇଏ ଖାଲି କାର୍ତ୍ତିକ ମାସରେ ତ ବଡ଼ ଓଷା ପାଳନ କରାଯାଏ। ଏଠି ହଣ୍ଡା ହଣ୍ଡା ତୋରଣ ମଧ୍ୟ ଏଠି ବସାଯାଏ, ତୋରଣ ଭୋଗ ହୋଇଥାଏ। ଆଉ ଶିବରାତ୍ରି ହେଇଥାଏ ଏବଂ ଯେଉଁ ପଙ୍କ ଉଦ୍ଧାର ଏକାଦଶୀ ଦିନ ପଙ୍କ ଉଦ୍ଧାର କରାଯିବା, ଇଏ ଗୋଟେ ବ୍ୟବସ୍ଥା ରହିଛି। ଚତୁର୍ଦ୍ଦଶୀରେ ପ୍ରାୟ ବହୁତ ଭକ୍ତ ଆସିଥାନ୍ତି ଏଠି।
ପ୍ରଭୁଙ୍କ ପାଖରେ ସମର୍ପିତ ହେଇଥାନ୍ତି। କାରଣ ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ ଇଏ ସ୍ୱତନ୍ତ୍ର ଗୋଟିଏ ରହିଛି ଲୋକନାଥଙ୍କର। ଆଉ ଅନ୍ୟାନ୍ୟ ସମୟରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଭାଗବତ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣମୀ ଯେଉଁ ଭାଗବତ ଜନ୍ମଦିନ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଏଠି ହେଇଥାଏ, ଭାଗବତ ଜନ୍ମ ପାଳନ କରାଯାଇଥାଏ। ହରିହାଟ ହୁଏ, ଏକାକାଳୀନ ପାଖାପାଖି 14 ଜଣ 13 ଜଣ ବ୍ରାହ୍ମଣ ବସିବେ, ଭାଗବତ ପାରାୟଣ ହେଇଥାଏ, ହରିହାଟ ହେଇଥାଏ। ଏସବୁ ବିଧି ବ୍ୟବସ୍ଥା ରହିଛି ଯାହା ପୂର୍ବ କାଳରୁ ଆଜି ମଧ୍ୟ ସେଇ ଜିନିଷ ରହିଛି, ଚାଲୁ ରହିଛି ଏଠି।
ମୋ ନାଁ ଚକ୍ରଧର ସାହୁ, ବୋଧପୁର ଗୁଡ଼ିଆ ସାହି ସେବକ, ଲୋକନାଥଙ୍କ ସେବକ। ଲୋକନାଥ ଆମର ସମାଧାନ ଏଠି ଆମର ଗୋଟିଏ ମୂର୍ତ୍ତି ଥିଲେ ବଣରେ, ତାପରେ ସମସ୍ତେ ବହୁତ ବିଶ୍ୱାସ କରି ପୂଜା କରିକିନି ବହୁତ ଲୋକଙ୍କର ଇଏ ଅଛି, ସମାଧାନ ଅଛି। ଲୋକ ବି ବହୁତ ଯିବା ଆସିବା କରନ୍ତି, ଠାକୁରକୁ ବି ବହୁତ ମାନନ୍ତି। ଆଉ ବାହାର ଲୋକଙ୍କର ବିଶ୍ୱାସ ଅଛି। ଲୋକନାଥଙ୍କ ଆମର ଇଏ ପ୍ରତ୍ୟକ୍ଷ ଦେବତା। ମନ୍ଦିର ବହୁତ ଭାଙ୍ଗି ଭୁଙ୍ଗି ଯାଇଥିଲା। ତାପରେ ଆମର ଗୋଟେ ଦ୍ୱିଜ ବିଶ୍ୱାଳ ଥିଲେ, ସେ ଆସିକିନି କିଛି ଇଏ କରିକିନି ରଖିଥିଲେ। ତାପରେ ଆମର ନନାମାନେ ତାକୁ ଟେକାଟେକି କରି ରଖିଥିଲେ। ହଁ, ଡାକ୍ତର ବାବୁ ରଖିଥିଲେ। ତାପରେ ଆଉ ଲୋକଙ୍କର ଏମିତି ଇଏ ବିଶ୍ୱାସ ଅଛି, ଲୋକ ଆସୁଛନ୍ତି ଯାଉଛନ୍ତି। ଆଉ ଆମେ ବି ମାନେ ବି ଠାକୁରଙ୍କ ଉପରେ ବହୁତ ବିଶ୍ୱାସ, ଠାକୁରଙ୍କ ପାଖକୁ ସଦାବେଳେ ଯିବା ଆସିବା କରୁ। ଆଉ ଠାକୁରଙ୍କ ପାଖରେ ବି ବହୁତ ଅଭିଧାନ ଅଛି। ନିର୍ମାଣ ଡାକ୍ତର ବାବୁ, ଡାକ୍ତର ପ୍ରତାପ ରଥ କରିଛନ୍ତି।
ଅନ୍ନପୂର୍ଣ୍ଣା ଖୁଣ୍ଟିଆ, ବୋଧପୁରର। ଲୋକନାଥ ତ ଏମିତି ସବୁ ପଡ଼ିଛନ୍ତି, ମଣିଷ ଚେଷ୍ଟା କରିବେ ତାହେଲେ କିଛି ଦୟା କରିବେ ଆଉ କ'ଣ। ଆଉ ଲୋକ ବହୁତ ହେଉଛନ୍ତି, ଆଉ ଏଇଠି ଗତାଗତ ବହୁତ ବାହାରୁ ଲୋକ ଆସୁଛନ୍ତି, ବହୁତ ବିଶ୍ୱାସ ରହିଛି। ଠାକୁରଙ୍କୁ ଡାକିଲେ ଜବାବ ଦେଉଛନ୍ତି।
ମୋ ନାଁ ସବିତା ଦାସ, ଗ୍ରାମ ବୋଧପୁର, ଆଉ ଏଇ ଗ୍ରାମର ମୁଁ ଝିଅ। ବହୁତ ଲୋକ ହେଉଛନ୍ତି। ପୂର୍ବରୁ ମନ୍ଦିରର ଭଗ୍ନାବଶେଷ ଥିଲା। ଆମ ଗ୍ରାମର ଡକ୍ଟର ପ୍ରତାପ ରଥ, ଆମର ସିଏ ନନା, ତାଙ୍କର ଅବଦାନରେ ପୁନରୁଦ୍ଧାର ମନ୍ଦିର ଆଜି ହେଇଛି। ଏ ପ୍ରାଙ୍ଗଣରେ ଆମ ଗାଁ ପାଖ ଆଖ ଗାଁରୁ ବି ଲୋକ ଆସିକିରି ଇଏ ହେଉଛନ୍ତି। ଗୁଡ଼ିଆ ଲୋକମାନେ ବି କିଛି ବିକ୍ରି ବଟା କରିକି ତାଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି। ସବୁର ଅବଦାନ ଠାକୁରଙ୍କର ଆଶୀର୍ବାଦରୁ ଏସବୁ ହେଇଛି, କିନ୍ତୁ ଆମର ଆରାଧ୍ୟ ଦେବତା ପ୍ରଭୁ ଭାଗବତ ପଢ଼ା ହେଉଛି। ଆମର ଯେଉଁ ଆମର ମୁନା ନନା ସବୁବେଳେ ଏଠିରେ ମନ୍ଦିରରେ ଅଛନ୍ତି। ଯେତେବେଳେ ଯାହା ଯିଏ ବି ଆସୁ ଫେରିବେନି, କୌଣସି ଭକ୍ତ ଲୋକ ଆସିଲେ ଫେରିବେନି, ନନା ସବୁବେଳେ ଥାଆନ୍ତି। ଆଉ ଯାହା ହେଉଛି ସବୁ ଠାକୁରଙ୍କ ଆଶୀର୍ବାଦ କୃପାରୁ ଆଉ ପ୍ରତାପ ରଥଙ୍କ ଅବଦାନରେ ମନ୍ଦିର ଆଜି ଗ୍ରାମରେ ଉନ୍ନତି କରିଛି। ତାଙ୍କର ମଙ୍ଗଳ ହଉ।